କ୍ରିକେଟ ଇତିହାସରେ ବିରଳ ଘଟଣା। ଛକା ମାରି ଅଡୁଆରେ ପଡ଼ିଲେ ରିଙ୍କୁ। ସମସ୍ତଙ୍କ ଆଗରେ ମାଗିବାକୁ ପଡ଼ିଲା ଭୁଲ। ଟିମ୍ ଇଣ୍ଡିଆରେ ଜଣେ ଉଦୀୟମାନ ଯୁବ ତାରକା ଭାବେ ଉଭା ହୋଇଛନ୍ତି ରିଙ୍କୁ ସିଂ। ଡେରିରେ ହେଲେ ବି ଟ୍ୱେଣ୍ଟି-20 ଫର୍ମାଟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ରିଙ୍କୁ ସିଂ। ଗତ କିଛି ମ୍ୟାଚ୍ରେ ସେ ଦମଦାର ବ୍ୟାଟିଂ କରି ନିଜ ପ୍ରତିଭାର ପରିଚୟ ଦେଇଛନ୍ତି। ଆଉ ଦଳରେ ଶ୍ରେଷ୍ଠ ଫିନିସର ଭାବେ ଉଭା ହୋଇଛନ୍ତି ରିଙ୍କୁ ସିଂ। କେବଳ ନିଜେ ଭଲ ଖେଳି ନାହାନ୍ତି, ବରଂ ଦଳକୁ ସଙ୍କଟରୁ ଉଦ୍ଧାର କରିଛନ୍ତି। ପ୍ରଥମେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ଆଉ ଏବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଜାରି ରହିଥିବା ସିରିଜରେ କମାଲ କରୁଛନ୍ତି ରିଙ୍କୁ ସିଂ। ଅବଶ୍ୟ ଦଳ ଦ୍ୱିତୀୟ ଟ୍ୱେଣ୍ଟି-20ରେ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହୋଇଛି, କିନ୍ତୁ ରିଙ୍କୁ ସିଂଙ୍କ ବିସ୍ଫୋରକ ଅର୍ଦ୍ଧଶତକୀୟ ଇନିଂସ ଭରପୁର ମନୋରଞ୍ଜନ ଦେଇଥିଲା। ଆଉ ମ୍ୟାଚ୍ ମଝିରେ ରିଙ୍କୁ ଏଭଳି କାରନାମା କରିଥିଲେ ଯେ ପରବର୍ତ୍ତୀ ସମୟରେ ତାଙ୍କୁ ଭୁଲ ମାଗିବାକୁ ପଡ଼ିଛି। ନିଜ ଅର୍ଦ୍ଧଶତକୀୟ ଇନିଂସରେ ଦୁଇଟି ବିଶାଳ ଛକା ମାରିଥିଲେ ରିଙ୍କୁ ସିଂ। ମାତ୍ର 39 ବଲ୍ ଖେଳି ନଅଟି ଚୌକା ଏବଂ ଦୁଇଟି ଛକା ସହାୟତାରେ 68 ରନ୍ କରି ଆଉଟ୍ ହୋଇଥିଲେ ସେ। ତେବେ ରିଙ୍କୁଙ୍କ ବ୍ୟାଟ୍ରୁ ଆସିଥିବା ଏକ ବିଶାଳ ଛକା ସିଧା ଯାଇ ଷ୍ଟାଡିୟମର ମିଡିଆ ବକ୍ସର କାଚରେ ବାଜିଥିଲା ଆଉ କାଚ ଭାଙ୍ଗି ଯାଇଥିଲା, ଯାହା ଫଳରେ ସାଉଥ ଆଫ୍ରିକା କ୍ରିକେଟର କ୍ଷତି ହୋଇଥିଲା। ତେବେ ମ୍ୟାଚ୍ ପରେ ଏହାକୁ ନେଇ ପ୍ରତିକ୍ରିୟା ରଖିଥିଲେ ରିଙ୍କୁ। ବଲ୍ ମାରି କାଚ ଭାଙ୍ଗି ଦେଇଥିବାରୁ କ୍ଷମା ବି ମାଗିଥିଲେ। ସୂଚନା ମୁତାବକ, ଦକ୍ଷିଣ ଆଫ୍ରିକା ଅଧିନାୟକ ଏଡେନ୍ ମାର୍କ୍ରମଙ୍କ 19ତମ ଓଭରରେ ଲଗାତାର ଦୁଇଟି ବିଶାଳ ଛକା ମାରିଥିଲେ ରିଙ୍କୁ ସିଂ। ଆଉ ଦ୍ୱିତୀୟ ଛକାଟି ଏତେ ବିଶାଳ ଥିଲା ଯେ ସିଧା ଯାଇ ବକ୍ସର କାଚରେ ବାଜିଥିଲା। ସେତେବେଳେ ସେ ବି ଜାଣିପାରିନଥିଲେ। ମ୍ୟାଚ୍ ପରେ ଏନେଇ ତାଙ୍କୁ ପଚରାଯିବାରୁ ସେ କହିଥିଲେ, "ମୋତେ ଜଣା ନଥିଲା କାଚ ଭାଙ୍ଗିଛି ବୋଲି। କିନ୍ତୁ ଯଦି ଏଭଳି କିଛି ହୋଇଛି, ତେବେ ସେଥିପାଇଁ ସରି।" ନିଜର ଅତି ସାଧାରଣ ଜୀବନଶୈଳୀକୁ ନେଇ ସବୁବେଳେ ଚର୍ଚ୍ଚାରେ ଥିବା ରିଙ୍କୁ ତାଙ୍କର ନମ୍ର ବ୍ୟବହାରକୁ ନେଇ ପୁଣି ପ୍ରଶଂସାର ପାତ୍ର ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।